ଯଦି ମସଲା ତରକାରୀ ଖାଇବାକୁ ଇଚ୍ଛା ହେଉନାହିଁ, ତାହେଲେ ବହୁତ କମ୍ ଜିନିଷରେ ତିଆରି କରନ୍ତୁ ଆଳୁ ଟମାଟର ପାଚେଡ଼ି। ପୁରା ପାଟିରୁ ଅରୁଚି ଛାଡ଼ିଯିବ। ୟା ସାଙ୍ଗରେ ଆଉ କିଛି ଭଜା ତରକାରୀ ଦରକାର ହେବ ନାହିଁ। ଛୁଆଙ୍କର ଏଇଟା ନିଶ୍ଚିତ ଫେଭରାଇଟ୍ ହେବ। ଯଦି କେବଳ ଆଳୁ ଆଉ ଟମାଟୋ ଘରେ ଅଛି, ତେବେ ଚାଲନ୍ତୁ ବନେଇବା ଆଳୁ ଟମାଟୋ ପାଚେଡ଼ି। ପୁରା ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି। ତା ସାଙ୍ଗେ ପାମ୍ପଡ଼ ଖଣ୍ଡେ ହୋଇଗଲେ ପୁରା ଜମିଯିବ। ଆଳୁ ଟମାଟୋ ପାଚେଡ଼ି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ଆଳୁକୁ ଚୋପା ଚାଞ୍ଛିକି ରଖିଛି ଆଉ ଛୋଟ ଛୋଟ ପାଞ୍ଚଟି ମୁଁ ଟମାଟୋ ନେଇଛି। ଯଦି ଆପଣ ଓଜନରେ ଦେଖିବେ, ଆଳୁ ଯେତିକି ଆମେ ନେବା, ଟମାଟୋ ତାର ଡବଲ କ୍ୱାଣ୍ଟିଟିର ନେବା। ଆଉ ଏଠି ଗୋଟେ ଛୋଟ ପିଆଜ ଆଉ ଦୁଇ ତିନିଟା, ତିନି ଚାରିଟା ମୁଁ କଞ୍ଚା ଲଙ୍କା ରଖିଛି ଆଉ କିଛି ଧନିଆ ପତ୍ର ବି ରଖିଛି। ନାଲି ଟମାଟୋ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆଳୁ ଟମାଟୋ ପାଚେଡ଼ିଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆଳୁ ଗୁଡ଼ିକୁ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟି ନେଉଛି ଆଉ ଟମାଟୋ ଗୁଡ଼ିକୁ ଆମେ ଗୋଟା ଗୋଟା ଦେବା ଏଠି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ବା 250ରୁ 300 ଗ୍ରାମ ଖଣ୍ଡେ ମୁଁ ଏଠି ପାଣି ଦେଇଛି। ଆଉ ଆକୁ କଭର କରିକି ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦେଇନେବା, ଯେମିତିକି ପରଫେକ୍ଟଲି ଆଳୁ ଆଉ ଟମାଟୋ ସିଝିଯିବ। ଆଳୁ ଆଉ ଟମାଟୋ ସିଝିଲା ଭିତରେ ଆମେ ପିଆଜକୁ ଫାଇନ୍ ଚପ୍ କରିନେବା। ଗୋଟେ ଛୋଟିଆ ପିଆଜ ନେଇଛି, ବେଶୀ ପିଆଜ ବି ଏଥିରେ ଆବଶ୍ୟକ ନାହିଁ। ଗୋଟେ ଛୋଟ ପିଆଜକୁ ମୁଁ ଫାଇନ୍ ଚପ୍ କରିନେଇଛି। ତିନି ଚାରିଟା କଞ୍ଚା ଲଙ୍କାକୁ ଏଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଘରେ ଯଦି ଛୁଆ ଅଛନ୍ତି, କଞ୍ଚା ଲଙ୍କାର ମାତ୍ରା ଟିକେ ଆପଣମାନେ କମେଇ ପାରିବେ। ଆଉ କିଛି ଧନିଆ ପତ୍ରକୁ ମୁଁ ଏଠି ଫାଇନ୍ ଚପ୍ କରିକି କାଟିକି ରଖିନେଇଛି। ଯେଉଁ ଆଳୁ ଟମାଟୋ ଆମେ ସିଝେଇଥିଲେ, ଏବେ ଆମେ ପ୍ରେସର କୁକରର ଲିଡ୍ ଖୋଲିବା। ପୁରା ଥଣ୍ଡା କରିକି ଖୋଲିବେ, ଗରମ ଥିବା ଅବସ୍ଥାରେ ଖୋଲନ୍ତୁନି। ପୁରା ଥଣ୍ଡା ହଉ, ତାପରେ ଆମେ ତାକୁ ଖୋଲିବା। ଆଉ ଟମାଟର ଏଠି ଦେଖନ୍ତୁ, ଚୋପା ପୁରା ଛାଡ଼ି ଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ଆଳୁ ଆଉ ଟମାଟୋକୁ ଗୋଟେ ପାତ୍ରକୁ ଆମେ କାଢ଼ିବା। ଆଉ ଯେଉଁ ପାଣି ପ୍ରେସର କୁକରରେ ଅଛି, ସିଝେଇବା ପାଇଁ ଯେଉଁ ଦେଇଥିଲେ, ତାକୁ ଆମେ ଫୋପାଡ଼ିବାନି, ତାର ୟୁଜେସ୍ କରିବା ପାଇଁ ତାକୁ ରଖିବା ଷ୍ଟୋର କରିକି। ଏଠି ଦେଖନ୍ତୁ, ଟମାଟୋ ଯେହେତୁ ସିଝି ଯାଇଛି, ତାର ଚୋପା ଅଟୋମେଟିକ୍ ବାହାରି ଯାଉଛି। ତ ହାତରେ ମୁଁ ତାର ଚୋପାଟିକୁ ପ୍ରଥମେ କାଢ଼ି ନେଉଛି। ଚୋପାଟି କାଢ଼ି ନେଲେ ଆର ତରକାରୀର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଗୋଟେ ମେସର ସାହାଯ୍ୟରେ ଭଲ ଭାବେ ଚକଟି ନେବା। ଯେମିତି ଆପଣମାନେ ଆଳୁ ଟମାଟୋ ପାଗ କଲେ ଚକଟନ୍ତି, ସେମିତି ପୁରା ଫାଇନ୍ କରିକି ଆକୁ ଚକଟି ନିଅନ୍ତୁ। ଟମାଟୋ ଆଳୁ ପୁରା ମିଶିଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ 1 ଟି ସ୍ପୁନ୍ ସୋରିଷ ଦେବା, ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଆମେ ଏଠି ବିରି ଡାଲି ଦେବା। ବିରି ଡାଲି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ବିରି ଡାଲି, ତାପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେବା। ହେଙ୍ଗୁ ଟିକେ ଭଲ ମାତ୍ରାରେ ଦିଅନ୍ତୁ, ଯାହାଦ୍ୱାରା କି ବହୁତ ବାସ୍ନା ହେବ ପାଚେଡ଼ିଟି। ଏଠି କିଛି ଭୃସଙ୍ଗ ପତ୍ର ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ନେଇଛି। ୟାକୁ ଟିକେ ଭାଜି ନେବା। ତାପରେ ଆମେ ଯେଉଁ ଫାଇନ୍ ଚପ୍ କରିକି ପିଆଜ ରଖିଥିଲେ, ପିଆଜ କଟାକୁ ଦେବା। ପିଆଜକୁ ଭଲସେ ତେଲରେ ଭାଜି ନେବା। ଆଉ ପିଆଜ ଶୀଘ୍ର ସିଝିବା ପାଇଁ ଏଠି ମୁଁ ଗୋଟେ 30 ସେକେଣ୍ଡ ଖଣ୍ଡେ ଆକୁ କଭର କରିକି କୁକ୍ କରି ନେଉଛି। ଟିକେ କଭର କରିଦେଲେ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, ପିଆଜ ଏବେ ଆମର ସିଝିଗଲାଣି। ତ ଆକୁ ବେଶୀ ଆଉ ରୋଷ୍ଟ କରିବା ଦରକାର ନାହିଁ। ଯେଉଁ ଆଳୁ ଟମାଟୋ ଆମେ ଚକଟିକି ରଖିଥିଲେ, ତାକୁ ଏବେ ଆମେ ଏ ପିଆଜ ଫୁଟଣରେ ପକାଇବା। ତାପରେ ତାକୁ ଟିକେ ଗୋଳେଇ ନେବା। ଯେଉଁ ପ୍ରେସର କୁକରରେ ଯେଉଁ ପାଣି ଆମେ ଆଳୁ ଟମାଟୋ ସିଝେଇଲା ବେଳେ ବ୍ୟବହାର କରିଥିଲେ, ସେଇ ପାଣିକୁ ଆମେ ଏଥିରେ ଏବେ ଦେବା। ଏଥିରେ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କୌଣସି ମସଲା ଦରକାର ନାହିଁ। ବାସ୍ ସିମ୍ପଲ୍ ଉପାୟରେ କରନ୍ତୁ। ଫୁଟଣଟି ଟିକେ ଭଲ ହେବା ଦରକାର। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଜଷ୍ଟ ସେତିକି ହିଁ ଜିନିଷ ଦରକାର, ଆଉ କିଛି ଆମକୁ ଦରକାର ନାହିଁ। ଆକୁ କଭର କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନିଅନ୍ତୁ। ଫୁଟେଇ ନେଲେ ଗୋଟେ ଭଲ କଲର୍ ଆସିଯିବ ତାର। ଦେଖନ୍ତୁ, ଏଠି 2-3 ମିନିଟ୍ ମୁଁ ତାକୁ ଫୁଟେଇ ନେଇଛି, ଯାହାଦ୍ୱାରା କି ତାର କଲର୍ଟି ବହୁତ ହି ସୁନ୍ଦର ଆସିଛି। ଟିକେ ନାଲି ଟମାଟରରେ କଲେ ପାଚେଡ଼ିର କଲର୍ଟା ବହୁତ ସୁନ୍ଦର ଆସିବ। କିଛି ଧନିଆ ପତ୍ର ମୁଁ ସେଥିରେ ପକାଇ ନେଇଛି। ତାପରେ ତାକୁ ସର୍ଭ କରିବା। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ବିନା ଧନିଆ ପତ୍ରରେ ବି କରିପାରିବେ। ଯେଉଁ ଭୃସଙ୍ଗ ପତ୍ରଟା ଦେବେ, ଟିକେ ଫ୍ରେଶ୍ ପଡ଼ିଲେ ବାସ୍ନାଟା ଭଲ ହେବ। ଆଳୁ ସାଙ୍ଗରେ କେବଳ ଟମାଟୋ ମିଶାଇକି ଆମେ କେତେ ସୁନ୍ଦରିଆ ପାଚେଡ଼ିଟେ ବନେଇ ନେଇଛେ। ୟାକୁ ଆପଣ ଛୁଆମାନଙ୍କୁ ଦେଲେ ନିଶ୍ଚିତ ଭାବେ ଖାଇବେ। ଯଦି ପାମ୍ପଡ଼ ଖଣ୍ଡେ ହେଇଯିବ, ତାହେଲେ ଆର ଟେଷ୍ଟ ବହୁତ ବଢ଼ିଆ ହେବ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଏଇଟା ପସନ୍ଦ ଆସିବ। ତ ଥରେ ଘରେ କରିକି ନିଶ୍ଚିତ ଭାବେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।